ଏଟା ତ ନିନ୍ଦା କହିଲେ ବି କମ୍ ହେବ। ତ ମହାପ୍ରଭୁଙ୍କର ଚୁଲା ଯିଏ ଭାଙ୍ଗିଛି ତାକୁ ମାନେ ମୋଗଲ ସାମ୍ରାଜ୍ୟ ସମୟରେ ମଧ୍ୟ ସେମିତି ହେଇନଥିଲା କି ଇଂରେଜମାନେ ମଧ୍ୟ ସେମିତି କରିନଥିଲେ। ୟାକୁ ଯିଏ କହିଛି କରିଛି ସେ ତ ଅତି ଘୃଣ୍ୟତର କାମ କରିଛି। ତେବେ ପ୍ରଶ୍ନ ଉଠୁଛି, ମହାପ୍ରଭୁଙ୍କର ଚୁଲା ରହିଲା ଆପଣଙ୍କର ଭିତର ବେଢ଼ାରେ, ଭିତର ବେଢ଼ା ଭିତରେ ପଶିକିରି ବାହାର ଲୋକ ଭାଙ୍ଗିବା ସମ୍ଭବ ନୁହଁ। ହୁଏତ ତା ଭିତରେ ସଂଶ୍ଳିଷ୍ଟ କିଛି ଲୋକ ଅଛନ୍ତି, ବା ଯଦି ବାହାର ଆମେ କହିବୁ ବାହାର ଦୁର୍ବୃତ୍ତ ଭାଙ୍ଗିଛନ୍ତି। ଏବଂ ଯେଉଁ ଚୁଲା ଭାଙ୍ଗିଛନ୍ତି, ଯାହା ଜଣାପଡ଼ିଲା ଯେଉଁ ଚୁଲା ଗୁଡ଼ା ଭାଙ୍ଗିଛି ତା ଭିତରୁ କିଛି ଚୁଲା ଅଛି ଯେଉଁଥିରେ ମହାପ୍ରଭୁଙ୍କର ଖେଚୁଡ଼ି ଭୋଗ, କାନିକା ଭୋଗ ଇତ୍ୟାଦି ହୁଏ। ମହାପ୍ରଭୁଙ୍କର ଚୁଲା ଭାଙ୍ଗିବା ଅର୍ଥ ମହାପ୍ରଭୁଙ୍କର ଭୋଜନକୁ ନଷ୍ଟ କରିବା ବା ମହାପ୍ରଭୁଙ୍କର ଭୋଗ ଲଗେଇ ନ ଦେବା। ତ ଓଡ଼ିଶାର ପ୍ରତିଟି ପ୍ରାଣର ସ୍ପନ୍ଦନ ହେଉଛନ୍ତି ମହାପ୍ରଭୁ। ତ ମହାପ୍ରଭୁ ଅଭୁକ୍ତ ରହିବେ, ଯେହେତୁ ଚୁଲା ନାହିଁ ସେ ବସ୍ତୁ ହେବ କେମିତି, ପ୍ରସାଦ ସେ ନୈବେଦ୍ୟ ହେବ କେମିତି? କିନ୍ତୁ ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠେ, ଗୋଟେ ଦୁର୍ବୃତ୍ତ ମେଘନାଦ ପାଚେରୀକୁ ଡେଇଁକିରି ପୁଣି ଭିତର ବେଢ଼ା ଭିତରକୁ ଯାଇକିରି ରୋଷଶାଳାରେ ପଶିକିରି ଚୁଲି ଭାଙ୍ଗିଲା, ତ ସେ ସମୟରେ ଆମର ପ୍ରଶାସକମାନେ କରୁଥିଲେ କ'ଣ? ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନୀତି ଦାୟିତ୍ୱରେ ଅଛନ୍ତି, ସେବା ଦାୟିତ୍ୱରେ ଅଛନ୍ତି, ବିଭିନ୍ନ ଜାଗାରେ CCTV camera ସରକାର ଲଗେଇଛନ୍ତି ମହାପ୍ରଭୁଙ୍କର ମନ୍ଦିର ଭିତରେ, ଏସବୁ ଫୁଟେଜରେ କ'ଣ ଆସୁଛି? ଆକୁ କାହିଁକି ଯଥାଶୀଘ୍ର କରାଯାଉନି? ଯେମିତିକି ମାନେ ମୋର କହିବା କଥା ହେଉଛି ଯେ ଗଭୀର ଭାବରେ ମର୍ମାହତ ହେଇକରି କେବଳ ଓଡ଼ିଶା ନୁହଁ, ପ୍ରାୟ ସମସ୍ତେ ଅଛନ୍ତି। ତ ମହାପ୍ରଭୁ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ତାଙ୍କର ଭୋଗ ବହୁତ। ଏତିକି ଯେଉଁ ଚୁଲା ଭାଙ୍ଗିଗଲା, ଭୋଗ ହେବ କେମିତି? ସବୁ ଭୋଗ ତ ହେଇପାରିବ ନାହିଁ। ଆଉ ବର୍ତ୍ତମାନ ସମୟ ମଧ୍ୟରେ, ସୀମିତ ସମୟ ମଧ୍ୟରେ ପୁଣି ସେ ଚୁଲିକୁ ନିର୍ମାଣ କରିବା ଇଏ ବି ବଡ଼ କାଠିକର ପାଠ। ତେଣୁ ସରକାରଙ୍କୁ ବି ନିବେଦନ, ସମସ୍ତଙ୍କୁ ବି ନିବେଦନ, ଓଡ଼ିଶାବାସୀଙ୍କୁ ନିବେଦନ, ଶୀଘ୍ର ୟାର ଗୋଟେ ପ୍ରତିକାର କରାଯାଉ। କୌଣସି ରାଜନୈତିକ ହସ୍ତକ୍ଷେପ ମନ୍ଦିର ଭିତରେ ନ ହେଉ ଏବଂ ସେବା କାର୍ଯ୍ୟ ସୁରୁଖୁରୁରେ ଚାଲୁ। ନୀତି ପ୍ରଶାସକ ଯେଉଁମାନେ ରହୁଛନ୍ତି ସେମାନେ ଠିକ୍ ଭାବରେ ତାକୁ ପରିଧ୍ୟାନ କରନ୍ତୁ, ଅନୁଧ୍ୟାନ କରନ୍ତୁ। ନହେଲେ ବେଶୀ ଦିନ ନୁହଁ, ଯେମିତିକି ଗୋଟେ ବହୁତ ବଡ଼ ବିଭ୍ରାଟ ସୃଷ୍ଟି ହେବ। ହଁ, ନିଶ୍ଚୟ ମହାପ୍ରଭୁ ଅସୁରକ୍ଷିତ ନିଶ୍ଚୟ, କାରଣ ମେଘନାଦ ପାଚେରୀ ଭିତରକୁ ସାଧାରଣ ଲୋକ ପଶିପାରିବ ନାହିଁ, ପଉଡ଼ ପରେ ପଶିବାର ସମ୍ଭବ ନାହିଁ। ଆଉ ଜେଟିପି ଯେଉଁମାନେ ତା ଭିତରେ ରହୁଛନ୍ତି ବା ଅନ୍ୟାନ୍ୟ ଫୋର୍ସ ରହୁଛନ୍ତି ବା CCTV camera ଲାଗିଛି, ଏତେ ଜାଗାରେ CCTV camera ଲାଗିଛି ଯେ ଗୋଟେ ମଣିଷଟେ ଶୋଇଗଲେ ବି ଲୁଚିଗଲେ ବି ଧରା ପଡ଼ିଯିବ। ତ ଗୋଟେ ଲୋକ ଚିନ୍ତା କରିକିରି ଠିକ୍ ଭାବରେ ଭିତର ବେଢ଼ାକୁ ପଶିବା, ପୁଣି ସେ ତା ଭିତରେ ଚୁଲା ଅଛି, ସେ ଯେଉଁ ରୋଷଶାଳ ତା ଭିତରକୁ ପଶିବା, ସଠିକ୍ ଲୋକ ନ ଜାଣିଲେ ତା ଭିତରେ ପଶିପାରିବ ନାହିଁ। ଯୋଜନାବଦ୍ଧ ଭାବରେ ନିଶ୍ଚୟ ହେଇଛି। ଯୋଜନାବଦ୍ଧ ନହେଲେ ରୋଷଶାଳକୁ ଜଣେ ବାଟ ପାଇବ କେମିତି? ପୁଣି ଏତେ ଗୁଡ଼ା ଚୁଲି ଏକାଥରେ ଭାଙ୍ଗିବା, ଏ ତ ବଡ଼ ସନ୍ଦେହାସ୍ପଦ କଥା। ଏହାର ତଦନ୍ତ ନିଶ୍ଚୟ ଏବଂ ଗଭୀର ଭାବରେ ହେବା ଦରକାର। ଆଇନ ମନ୍ତ୍ରୀ, ପୋଲିସ ପ୍ରଶାସନ, ଏ ସମସ୍ତଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତ ହସ୍ତରେ ତାଙ୍କୁ ଛାଡ଼ିଦେବା ଦରକାର ଯେ ହେଇକିରି କେମିତି ଏହାର ସମାଧାନ ଧରାପଡ଼ୁ, କିଏ କ'ଣ କରିଛି। କାରଣ ବହୁତ ଚୁଲି ତା ଭିତରେ, ଏତେ ଗୁଡ଼ା ଚୁଲି ଗୋଟେ ରାତିରେ ଭାଙ୍ଗିଦେବା ତ ସମ୍ଭବ ନୁହଁ। କେମିତି ଭାଙ୍ଗିଲା ସେ ଲୋକ? ହୁଏତ ଏକରୁ ଅଧିକ ଲୋକ ଅଛନ୍ତି ବା ତା ଭିତରେ ଯୋଜନାବଦ୍ଧ ଭାବରେ ପୂର୍ବରୁ ପ୍ରସ୍ତୁତି ନିଆହେଇଛି, ଯେମିତି ଭଙ୍ଗା ହେଇଛି।